ଡଙ୍ଗାରେ କାହିଁକି ହେଉଛି ଓଭରଲୋଡିଂ? କାହିଁକି ବିପଦସଂକୁଳ ଅବସ୍ଥାରେ 5 କିଲୋମିଟର ଚିଲିକା ଅଥଳ ଜଳରାଶିରେ ଯାତ୍ରୀଙ୍କ ଜୀବନ ଲାଗୁଛି ବାଜିରେ? ସବୁ ଜାଣି କାହିଁକି ନୀରବ ପ୍ରଶାସନ? କେତେଦିନ ଏମିତି ଚଳିବ ଡଙ୍ଗା ମାଲିକଙ୍କ ମନମାନି? ଚିଲିକାରେ ବିଭିନ୍ନ ସମୟ ବିଭିନ୍ନ ଅଘଟଣ ଦେଖିବାକୁ ମିଳିଛି। ଅନେକ ସମୟରେ ଚିଲିକାର ଅଥଳ 5 କିଲୋମିଟର ଜଳରାଶି ଭିତରେ ଯାତ୍ରୀମାନେ ଓଭରଲୋଡିଂ ପାଇଁ ଘଣ୍ଟା ଘଣ୍ଟା ଧରି ବିପଦପୂର୍ଣ୍ଣ ଅବସ୍ଥାରେ ପଶି ରହୁଛନ୍ତି। ଗତ 2 ଦିନ ତଳେ ଏକ ଯାତ୍ରୀବାହୀ ଡଙ୍ଗା ଫସି ରହିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବେ ଦେଖନ୍ତୁ ଏକ ବିକଳ ଚିତ୍ର। ଚାରିଚକିଆ ଗାଡ଼ିକୁ କିଭଳି ଚିଲିକାରେ 5 କିଲୋମିଟର ଅଥଳ ଜଳରାଶିରେ ପାର କରାଯାଉଥିବା ସମୟରେ ଏହା ଫସି ରହିଛି। ରଜରେ ବଡ଼ ଅଘଟଣରୁ ବର୍ତ୍ତିଲେ ଯାତ୍ରୀ। ଅଧିକ ଟଙ୍କା ଲୋଭରେ କିଭଳି ଚାଲିଛି ଡଙ୍ଗାରେ ଚାରିଚକିଆ ଯାନର ଦୃଶ୍ୟ, ଯାହାଫଳରେ ଡଙ୍ଗାରୁ ବାହାର କରୁଥିବା ସମୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପଶି ରହିଛି ଏହି ଚାରିଚକିଆ ଯାନଟି। ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟ ଅଭିମୁଖେ ଆସୁଥିବା ଏହି ଡଙ୍ଗାରେ ଚାରିଚକିଆ ଯାନଟି ଫସି ରହିଛି। ଅଳ୍ପକେ ବର୍ତ୍ତିଛନ୍ତି କାର ଭିତରେ ରହିଥିବା ଯାତ୍ରୀ। ସେପଟେ ନୂଆପଡ଼ା ଏ ପାଖରେ ସାତପଡ଼ା ଫାଣ୍ଡି ନିକଟରେ ସିଡିଏ ଅଫିସ ଥାଇ ମଧ୍ୟ ସମସ୍ତେ ଚୁପ୍। କାହିଁକି ପ୍ରଶାସନ ସବୁ ଜାଣି ନୀରବ? କାହିଁକି ଯାତ୍ରୀମାନଙ୍କର ଜୀବନ ଲାଗୁଛି ବାଜିରେ? କେବେ ଓଭରଲୋଡିଂ ଲାଗୁଛି କଟକଣା, ଆଉ କେବେ ଡଙ୍ଗା ମାଲିକଙ୍କ ଉପରେ ପ୍ରଶାସନ ନେଉଛି ଆକ୍ସନ, ତାହା ଦେଖିବାକୁ ବାକି ରହିଲା। ପୁରୀ କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।